ଚଳିତ ବନ୍ୟାରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ସର୍ବାଧିକ କ୍ଷତି ହୋଇଛି। ବ୍ଲକର ମୋଟ 35 ପଞ୍ଚାୟତରୁ 19 ପଞ୍ଚାୟତର 72 ରାଜସ୍ୱ ଗ୍ରାମର ବନ୍ୟା ପ୍ରଭାବିତ ହୋଇଛି। ପ୍ରାୟ 1,07,572ରୁ ଅଧିକ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଦଶରଥପୁର ବ୍ଲକର 19 ପଞ୍ଚାୟତ ବିଭିନ୍ନ ଗାଁରେ 3ରୁ 4 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦଶରଥପୁର ବ୍ଲକ ବୈତରଣୀ ଶାଖା କାଣୀ ନଦୀର ଘାଇ ଦେଇ ଆସୁଥିବା ବନ୍ୟା ଜଳ ଏବଂ ବିଞ୍ଝାରପୁର ବ୍ଲକର ଖରସ୍ରୋତା ନଦୀକୁ ନୂଆ ମାହାରା ଘାଇ ଦେଇ ବନ୍ୟାଜଳ ଆସିବା ଦ୍ୱାରା ପାଲଟପୁର, ଜାଫରପୁର, ବିରିପଟା, ଥାଲକୁଡ଼ି, ସୁସୁଆ ଆଦି ପଞ୍ଚାୟତ ବ୍ୟାପକ ଭାବେ ପ୍ରଭାବିତ ହୋଇଛି।
ଚଳିତ ବନ୍ୟାରେ ସବୁଠୁ ବେହାଲ ହେଇଛି, କାରଣ ପାଖାପାଖି ମାସେ ହବ ଦଶରଥପୁର ବ୍ଲକର 19 ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅଛନ୍ତି ଏବଂ ବହୁତ ଲୋକ ନାହିଁ ନଥିବା ଅସୁବିଧାର ଭୋଗ କରୁଛନ୍ତି। ଯାହା ବର୍ତ୍ତମାନର ସ୍ଥିତି ରହିଛି ମଙ୍ଗଳପୁର ବଜାର ଏବଂ ସୁସୁଆ କୁହନ୍ତୁ, ବର୍ତ୍ତମାନର ଆଜିର ସ୍ଥିତି ରହିଛି। ଦେଖନ୍ତୁ, ଯାହା ଘରର ପରିସ୍ଥିତି ଅଛି, ଲୋକମାନେ ମଧ୍ୟ ଘରେ ପାଣି ପଶିଛି। ଘରେ 2 ଫୁଟ, 3 ଫୁଟ, 4 ଫୁଟର ପାଣି, କେମିତି କଣ ରହୁଛନ୍ତି?
ବହୁତ ସମସ୍ୟା ଏଠି। ପାଣି ସହିତ ପିଇବା ପାଇଁ ବା ରହିବା ପାଇଁ ରାତିରେ ମଧ୍ୟ ସାପ, ଅନ୍ୟାନ୍ୟ ସମସ୍ୟା ବହୁତ ହବାରୁ ଛାତ ଉପରେ ପାଲ ମାରି ରହିଛୁ।
ଛେଳି କଣ ମରିଗଲେ, କେମିତି କଣ ସମସ୍ୟା ହେଲା ଛେଳି ଫେଳି ମରିବାର?
ଛେଳି ମରିବାର ମୁଖ୍ୟ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଲାନି, ଜ୍ୱର, ଖାଇବା ପାଇଁ କିଛି ପାଇଲେନି। ପ୍ରଶାସନ ତରଫରୁ କିଛି ସୁବିଧା ନାହିଁ। ଏନଡିଆରଏଫର ବୋଟିଂର ବ୍ୟବସ୍ଥା ନାହିଁ। ବୋଟ୍ ହେଇଥିଲେ ପଶୁ ଡାକ୍ତରଖାନା ତୁରନ୍ତ ନେଇକି ଦେଖେଇ ପାରିଥାନ୍ତୁ।
ଯାହା କହୁଥିଲେ, ଏଠି ଯେହେତୁ ଅଣ୍ଟେ ଅଣ୍ଟେ ପାଣି, ତେଣୁ ବୋଟର ବ୍ୟବସ୍ଥା ସରକାର ତରଫରୁ କରାଯାଇ ନଥିଲା ଏବଂ ସେଥିପାଇଁ ମଧ୍ୟ ସେ ନେଇପାରିଲେନି ମେଡିକାଲ, ମଧ୍ୟ ମରିଯାଇଛି ତାଙ୍କ ଛେଳି। ଏବଂ ଦେଖନ୍ତୁ, ଯଦିଓ ସରକାର ରିଲିଫ ଦେଉଛି, କଣ କେମିତି ସବୁ ଦିଆ ହଉଛି, କେତେ ଲୋକ ଇଏ କରୁଛନ୍ତି?
ରିଲିଫ ଦଉଛନ୍ତି କଣ, ଚୁଡ଼ା ଦଉଛନ୍ତି, ମୁଢ଼ି ଦଉଛନ୍ତି। ଆଉ ଏପର୍ଯ୍ୟନ୍ତ ରିଲିଫ ଆସିକି ଚାଉଳ 2ଟା ପହଞ୍ଚି ପାରିଲାନି ଆମ ପାଖରେ। ଆମେ 4 ଦିନ ହେଲା ପାଣିରେ ବହୁତ ଅସୁବିଧାରେ ରହୁଛୁ। ଘରେ ଗୋଟେ ଡେଲିଭରି ପେସେଣ୍ଟ ହଉ, ଜ୍ୱର ଥଣ୍ଡାରେ ହଉ, ମେଡ଼ିକାଲ ଯିବା ପାଇଁ ପ୍ରଶାସନଙ୍କର ଏତେ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ଗୋଟେ ବୋଟ୍ ବି ଦେଇପାରୁନାହାନ୍ତି। ଏ କି ପରିସ୍ଥିତି ଆମେ ରହିଛୁ?
ଯାହା କହୁଥିଲେ, ଯଦିଓ ରିଲିଫ ମିଳୁଛି, କିନ୍ତୁ ଆବଶ୍ୟକ ଅନୁସାରେ ସେ ମଧ୍ୟ ମିଳିପାରୁନାହିଁ। ଛେଳି ମଧ୍ୟ ମରିକି ଭାସୁଥିବାର, ଦେଖନ୍ତୁ, ଛେଳି ମରିଯାଇଛି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଭାସିଛି। କେମିତି ବର୍ତ୍ତମାନ?
କଣ ଆମେ ଲୁଗା ତ ଏଇଭଳିଆ ବେକେ ବେକେ ପାଣିରେ ପଶିକି ପଦାକୁ ଆସୁଛୁ, ଜୀବନ ବିକଳରେ ଆସିକି ତେବେ ପାଣି କୋଉଠୁ ନେଇକି ଟିକେ ପିଉଛୁ। ଛାତ ଉପରେ ତ ଶୋଉଛୁ, ଥଣ୍ଡାରେ ଜ୍ୱର ସଦରେ ମେଡିକାଲ ଟିକେ ଯାଇପାରୁନୁ। ଆଉ ଲୁଗା ଟେକିକି ଆମେ ବୋଉ ଭୁଆଶୁଣି ଭଲ ମନ୍ଦ ସବୁ ରୋଡ ଉପରକୁ ଆସିକି ପାଣି ଟୋପେ ନେଇକି ପିଉଛୁ।
ଏଇ ଯୋଉ ଚିତ୍ର ରହିଛି ସୁସୁଆ ହୀରାପୁର। ମା, କେତେ ଜଣ ପରିବାର ଅଛନ୍ତି ଆପଣଙ୍କ ଘରେ?
ଆମର 9 ଜଣ।
ଏଇ ଯୋଉ ଖାଦ୍ୟ ସମସ୍ତେ ଯୋଉ ଖାଦ୍ୟ ଯାହା ଦିଆ ହଉଛି, ଠିକ ଭାବରେ ସବୁ ହେଇଯାଉଛି? କଣ କଣ ସବୁ ଦିଆଯାଉଛି?
ଦିଆହଉଛି ଚୁଡ଼ା, ମୁଢି, ବିସ୍କୁଟ ଆଉ ଭାତ ଡାଲି ଦିଆହଉଛି। ଆଉ
ଯାହା କହୁଥିଲେ, ଚୁଡ଼ା, ମୁଢି, ବିସ୍କୁଟ ଆଉ ଭାତ ଡାଲମା ମଧ୍ୟ ଦିଆଯାଉଛି। ସ୍ୱେଚ୍ଛାସେବୀ ଭାଇମାନେ ପଞ୍ଚାୟତ ତରଫରୁ ସେ ତାଙ୍କର ନେଇ କେମିତି ଗାଁ ଗାଁ ପହଞ୍ଚେଇବେ, ସେଥିପାଇଁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରହିଛି। ଯାଜପୁର ଜିଲ୍ଲା ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ।